ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ବାହାର ରାଜ୍ୟରେ ବିଇଡ଼ି କରୁଛନ୍ତି, ଯଦି ଆପଣମାନେ ଏହି ସମସ୍ତ ଭୁଲ କରି ବାହାର ରାଜ୍ୟରେ ବିଇଡ଼ି କରୁଛନ୍ତି, ତେବେ ଆପଣ ଓଡ଼ିଶାରେ କୌଣସି ବି ଗଭର୍ଣ୍ଣମେଣ୍ଟ ଟିଚର ରିକ୍ରୁଟମେଣ୍ଟରେ ଭାଗ ନେଇପାରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ରିସେଣ୍ଟଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର ଡ୍ରାଫ୍ଟ ଲିଷ୍ଟ ବାହାରିଥିଲା ଏବଂ ସେଥିରେ କିଛି ପିଲାଙ୍କୁ ରିଜେକ୍ଟ କରାଯାଇଛି ଏବଂ ବେଶୀ ପିଲା ଯେହେତୁ ବାହାର ରାଜ୍ୟରେ ବିଇଡ଼ି କରିଛନ୍ତି, ବାହାର ରାଜ୍ୟରେ ବିଇଡ଼ି କରିଥିବା ପିଲାଙ୍କୁ ବହୁ ସଂଖ୍ୟାରେ ରିଜେକ୍ଟ କରାଯାଇଛି, ବହୁତ ସାରା ରିଜନ୍ରେ ରିଜେକ୍ଟ କରାଯାଇଛି। ଯେପରି ମୋର ବହୁତ ସାରା ଭିଉଅର୍ସ ମୋତେ କମେଣ୍ଟ କରୁଛନ୍ତି, ଆମେ ବାହାର ରାଜ୍ୟରେ ବିଇଡ଼ି କରିଥିଲୁ କିନ୍ତୁ ଆମକୁ ରିଜେକ୍ଟ କରାଗଲା, ଆମେ କ'ଣ ସବୁ ପ୍ରୋବ୍ଲେମ୍ ରହିଛି? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ବାହାର ରାଜ୍ୟରେ ବିଇଡ଼ି ଏବେ କରୁଛନ୍ତି କିମ୍ବା କରିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ନିହାତି ଭିଡ଼ିଓକୁ ଗୋଟିଏ ଥର ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପରେ ବାହାର ରାଜ୍ୟରେ ବିଇଡ଼ି କରିବା ପାଇଁ ଯାଆନ୍ତୁ। ପ୍ରଥମ କଥା କହି ରଖୁଛି, ଆପଣ ଯେତେବେଳେ ବାହାର ରାଜ୍ୟରେ ବିଇଡ଼ି କରିବେ, ଆପଣଙ୍କୁ ମୁଖ୍ୟତଃ ପାଞ୍ଚଟି କଥାକୁ ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମ କଥା ହେଉଛି ଆପଣଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁଠି ବିଇଡ଼ି ଆଡ଼ମିସନ୍ କରିବେ ବାହାର ରାଜ୍ୟରେ, ସେଇଟା ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ସେଇଟା ଗୋଟେ ଆଫିଲିଏସନ୍ କ୍ୟାମ୍ପସ୍ କି ଏବଂ ସେଥିରେ ଆଫିଲିଏସନ୍ ସାର୍ଟିଫିକେଟ୍ ଅଛି କି ନାହିଁ। ସେଥିପାଇଁ ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ, ଯେପରି ଆପଣଙ୍କର nct.gov.in। ଆପଣ nct.gov.inକୁ ଭିଜିଟ୍ କରି ମଧ୍ୟ ଏଥିରେ ବହୁତ ସାରା ଇନଫର୍ମେସନ୍ ପାଇପାରିବେ ଆଫିଲିଏସନ୍ ସାର୍ଟିଫିକେଟ୍ ବାବଦରେ। ଏବଂ ସେକେଣ୍ଡରେ ଆସୁଛି ଆପଣଙ୍କର ରେକଗ୍ନାଇଜ୍ଡ ଲିଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ କଲେଜରେ ବିଇଡ଼ି କରୁଛନ୍ତି, ସେଇଟା ଆପଣଙ୍କର NCTE ରେକଗ୍ନାଇଜ୍ଡ ଅଛି କି ନାହିଁ, ସେଟାକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, କାହିଁକିନା ଏଇ ରିଜନ୍ରେ ବହୁତ ସାରା ପିଲାଙ୍କୁ ରିଜେକ୍ଟ କରାଯାଇଛି। ପ୍ରଥମେ ଆଫିଲିଏସନ୍ ଦେଖିଲେ, ଦ୍ୱିତୀୟରେ ଆପଣ ଦେଖିବେ କ'ଣ ନା NCTE recognise list ଅଛି କି ନାହିଁ। ଏଥିପାଇଁ ମଧ୍ୟ ଆପଣ ଅଫିସିଆଲ ୱେବସାଇଟ୍ ଯେପରି nct.gov.inକୁ ଭିଜିଟ୍ କରି ପାଇପାରିବେ କିମ୍ବା ଆପଣ ଗୁଗଲରେ ଡାଇରେକ୍ଟ ସର୍ଚ୍ଚ କରିପାରିବେ NCTE recognise university list, ଆପଣଙ୍କୁ ଲିଷ୍ଟ ମିଳିଯିବ। ଏବଂ ଥାର୍ଡ଼ରେ ରହିଛି ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବିଇଡ଼ି କରୁଛନ୍ତି, ତାକୁ ଗୋଟେ ଇକ୍ୱିଭାଲେଣ୍ଟ କରୁଥିବା ଦରକାର ଓଡ଼ିଶାର ୟୁନିଭର୍ସିଟି। ଯେତେବେଳେ ଆପଣ ଯେଉଁ ବିଇଡ଼ିରେ ଆଡ଼ମିସନ୍ କରୁଛନ୍ତି, ସେଠି ଆପଣ ପଚାରି ବୁଝନ୍ତୁ ସେଇ ୟୁନିଭର୍ସିଟିଟାକୁ, ଆପଣଙ୍କ ଓଡ଼ିଶାରେ କେଉଁ ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଦେଖିବେ ବର୍ତ୍ତମାନ ସମୟରେ ସେଟାକୁ ଇକ୍ୱିଭାଲେନ୍ସ ଦେଉଛି କି ନାହିଁ, ଆଗରୁ ଦେଉଥିଲା, ବର୍ତ୍ତମାନ ଦେଉଛି କି ନାହିଁ, ସେଇ ଜିନିଷଟାକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଏଇ ତିନୋଟି ପ୍ରଥମ କଥା, ବେସିକ୍ କଥା, ଆପଣ ଏଇ ତିନୋଟି ଜାଣିବା ଦରକାର। ଏବଂ ଏହାପରେ ଆଉ ଦୁଇଟି ମେଜର ପ୍ରୋବ୍ଲେମ୍ ରହିଛି। ଏଇ ମେଜର ପ୍ରୋବ୍ଲେମକୁ ନେଇ ମଧ୍ୟ ବାହାର ରାଜ୍ୟର ବହୁତ ପିଲାଙ୍କୁ ମଧ୍ୟ ରିଜେକ୍ଟ କରାଯାଇଛି, ଯେପରି ଆପଣଙ୍କର school subject less than 200 mark। ଦେଖନ୍ତୁ ଫ୍ରେଣ୍ଡସ୍, ଅଧିକାଂଶ ପିଲାଙ୍କର ଦୁଇଟି ସ୍କୁଲ ସବଜେକ୍ଟ ନାହିଁ, ଯେଉଁଥିପାଇଁ କି ସେମାନଙ୍କୁ ମଧ୍ୟ ରିଜେକ୍ଟ କରାଯାଇଛି। ଏବଂ ପଞ୍ଚମରେ ଯେଉଁଟା ରହିଛି ଆପଣଙ୍କର bachelor degree mark less than required। ଦେଖନ୍ତୁ ଫ୍ରେଣ୍ଡସ୍, ଅଧିକାଂଶ ପିଲାଙ୍କର ବ୍ୟାଚଲର ଡିଗ୍ରୀରେ 45% କିମ୍ବା 50% ମାର୍କ ନାହିଁ, କିନ୍ତୁ ସେମାନେ ବିଇଡ଼ି କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଦୁଇଟି ସମସ୍ୟା ରହିଛି, ତାକୁ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି। ଯଦି ଆପଣମାନେ ଏଇସବୁ ପ୍ରୋବ୍ଲେମରେ ସମ୍ମୁଖୀନ ଅଛନ୍ତି, ଆପଣ କେବେ ବି ଚାକିରି କରିପାରିବେନି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ହୁଏତ ଆପଣଙ୍କର affiliation certificate, NCTE recognise list କିମ୍ବା ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ବର୍ତ୍ତମାନ ଥାଇ ନପାରେ, ଆପଣ ପରେ କରିପାରିବେ। କିନ୍ତୁ ଏଇ ଯେଉଁ ଦୁଇଟି ଲାଷ୍ଟରେ ଯେଉଁ ମୁଁ ରଖିଲି, 4 ନମ୍ବର ଏବଂ 5 ନମ୍ବର ପ୍ରୋବ୍ଲେମ୍, ଯଦି ଏଇ ଦୁଇଟି ସମସ୍ୟା ଥାଏ, ତେବେ ଆପଣ କେବେ ବି ଚାକିରି କରିପାରିବେନି। ଦେଖନ୍ତୁ, school subject less than 200 mark। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ହାଇସ୍କୁଲ ଟିଚର ହେବେ, ଦୁଇଟି ସ୍କୁଲ ସବଜେକ୍ଟ ହେବା ଦରକାର। ଆପଣ ଯଦି କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଦେଖିବେ, OSSTର ଏଲିଜିବିଲିଟି କ୍ରାଇଟେରିଆ ଦେଖିବେ ଏବଂ ଆପଣ ଯଦି ଦେଖିବେ ଆପଣଙ୍କର ବିଇଡ଼ି ଆଡ଼ମିସନ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେଉଛି, ସେଠି ମଧ୍ୟ ଦେଖିବେ ସବୁଆଡ଼େ ଲେଖା ହେଇଛି ଦୁଇଟି ସ୍କୁଲ ସବଜେକ୍ଟ ଏବଂ ଗୋଟିଏ ସବଜେକ୍ଟରେ 200 ଏବଂ ଅନ୍ୟ ସବଜେକ୍ଟରେ 200 ହେଇଥିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡାଇରେକ୍ଟ କଣ୍ଟ୍ରାକ୍ଚୁଆଲ ଟିଚର ଦେଖାଇ ଦେଉଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଆପଣଙ୍କର ରହିଛି, ଆର୍ଟ୍ସ ହେଉ, କମର୍ସ ହେଉ କିମ୍ବା ଶାସ୍ତ୍ରୀ ହେଉ, ଆପଣ ସେଥିରେ ଆପଣଙ୍କର ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଯଦି ଆପଣ ଜେନେରାଲ କ୍ୟାଟାଗୋରୀରେ ହେଉଥିବେ, ତେବେ 50% ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର। କାହିଁକିନା ବାହାର ରାଜ୍ୟରେ ଏଇ ଯେଉଁ କ୍ୟାଟାଗୋରୀ ୱାଇଜ୍ ଜେନେରାଲ ମାନଙ୍କର 50% ରହିଛି, SC, ST, PWD ଏବଂ SEBC କ୍ୟାଟାଗୋରୀର ଆପଣ ରହିଛି 45% ମାର୍କ। ସେଠି ଆପଣଙ୍କର ଏଇ କ୍ରାଇଟେରିଆଟା ଟିକେ କମ୍ ଅଛି। ଯଦି ଆପଣ ଆନ୍ଧ୍ର କିମ୍ବା ଆପଣ କାଶ୍ମୀର ହେଉ କିମ୍ବା କର୍ଣ୍ଣାଟକ ହେଉ, ଯେଉଁ ବିଇଡ଼ି କରୁଛନ୍ତି, ସେଥିରେ ଆପଣଙ୍କର ଯେଉଁ 50%କୁ ତଳକୁ ରଖିଲେ ମଧ୍ୟ ଆପଣ ଆଡ଼ମିସନ୍ ନେଇପାରିବେ। 45% ତଳେ ମଧ୍ୟ ମାର୍କ ରଖିଲେ ଆପଣ ଆଡ଼ମିସନ୍ ନେଇପାରିବେ, ଯାହାଦ୍ୱାରା କି ଆପଣ ଏଠି ଏଲିଜିବୁଲ୍ ହେଇପାରିବେ ନାହିଁ। ସେଇଟା ହେଉଛି ଆପଣଙ୍କର graduation degree mark less than required। ଯଦି ଆପଣ ଜଣେ SC, ST, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା SEBC କ୍ୟାଟାଗୋରୀର ପିଲା ହେଇଛନ୍ତି, ଆପଣ 45% ମାର୍କରୁ ତଳେ ରଖିଛନ୍ତି ବା ତଳକୁ ରଖିଛନ୍ତି, 42 କି 43% ରଖିଛନ୍ତି, କିନ୍ତୁ ବାହାର ରାଜ୍ୟରେ ବିଏଡ଼୍ କରୁଛନ୍ତି, ଆପଣ କଦାପି ଜୁନିୟର ଟିଚର ହେଉ କିମ୍ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ହେଉ, ଆପଣ ଜମା ବି ଇଲିଜିବୁଲ୍ ହେଇପାରିବେନି। ଆପଣ କେବେ ବି ବିଏଡ଼୍ କରିପାରିବେନି। ଯଦି ଆପଣଙ୍କର 45%ରୁ ଅଧିକ ରହୁଛି, ତେବେ ଆପଣ ବାହାର ରାଜ୍ୟରେ ବିଏଡ଼୍ କରନ୍ତୁ। ଏହା ସହିତ ଯେଉଁମାନେ ଜେନେରାଲ କ୍ୟାଟାଗୋରୀ, ସେମାନଙ୍କର 50% ଏଗ୍ରିଗେଟ୍ ମାର୍କ ରହିଛି ଏବଂ ବାହାର ରାଜ୍ୟରେ କ'ଣ ହେଉଛି ନା, ଆପଣ ଯଦି 46, 47% ରଖୁଛନ୍ତି, ଆପଣ ବାହାର ରାଜ୍ୟରେ ବିଏଡ଼୍ କରିଦେଉଛନ୍ତି, କିନ୍ତୁ ସେଇଟା ଆପଣଙ୍କର ଜେନେରାଲ ବା ଆପଣ ଏଗ୍ରିଗେଟ୍ ମାର୍କ ଆପଣ ତଳେ ରଖିଛନ୍ତି, ସେଥିପାଇଁ ଆପଣ ଇଲିଜିବୁଲ୍ ହେଉନାହାନ୍ତି। ଯେଉଁଥିପାଇଁ କି ଆପଣଙ୍କର bachelor degree mark less than required, ଯେଉଁଥିପାଇଁ କି ବହୁତ ସାରା ପିଲାଙ୍କୁ ଆପଣଙ୍କର ରିଜେକ୍ଟ କରାଯାଉଛି। ଯଦି ଆପଣ ବାହାର ରାଜ୍ୟରେ ବିଏଡ଼୍ କରୁଛନ୍ତି, ଯଦି ଆପଣ ଜେନେରାଲ କ୍ୟାଟାଗୋରୀ ହେଉଛନ୍ତି, ତେବେ ଆପଣ 50% ଏଗ୍ରିଗେଟ୍ ମାର୍କ ରଖି କରନ୍ତୁ। ଯଦି ଆପଣ SC, ST category belongs କରୁଛନ୍ତି, ତେବେ ଆପଣ 45% ଅଧିକ ଯଦି ମାର୍କ ରଖିଛନ୍ତି, ତେବେ ଆପଣ ବାହାର ରାଜ୍ୟରେ ବିଏଡ଼୍ କରନ୍ତୁ। ଆଉ ଆଫିଲିଏସନ୍ ଏବଂ NCTE recognised list ଅଛି କି ନାହିଁ ଏବଂ ଓଡ଼ିଶାର କେଉଁ ୟୁନିଭର୍ସିଟି ତାକୁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦେଉଛି, ସେସବୁ କଥାକୁ ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ରହିଛି ଆପଣଙ୍କର ଲେସ୍ ଦେନ୍ 200 ମାର୍କ ଯେଉଁ ସ୍କୁଲ ସବଜେକ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କଣ୍ଟ୍ରାକ୍ଚୁଆଲ ଟିଚରର ଯେଉଁ ଏଲିଜିବିଲିଟି କ୍ରାଇଟେରିଆକୁ ଯାଇ ଦେଖନ୍ତୁ, ସେଠାରେ ଆପଣଙ୍କର ସଫା ସଫା ଲେଖା ହେଇଛି, ଆପଣଙ୍କର ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ ଏଥିମଧ୍ୟରୁ ଗୋଟିଏ ସବଜେକ୍ଟ ରହିବା ଦରକାର ଏବଂ ସେଇଟା ଅନର୍ସ, ପାସ୍, ଇଲେକ୍ଟିଭ୍ ହେଇପାରେ କିମ୍ବା କମ୍ପଲସରି ହେଇପାରେ ଏବଂ ଆପଣଙ୍କର 200 ମାର୍କ ରହିଥିବା ଦରକାର ସେଇ ସବଜେକ୍ଟରେ। ଏହା ସହିତ ଅନ୍ୟ ଯେଉଁ ସବଜେକ୍ଟ ରହିଛି, history, geography, economic, political science, Indian economy, landmark in India history, Indian geography, Indian polity, ଏଇ ଯେଉଁ ସବଜେକ୍ଟ ରହିଛି, ଏଥିମଧ୍ୟରୁ ମଧ୍ୟ ଗୋଟେ ସବଜେକ୍ଟ ରହିବା ଦରକାର ଏବଂ ସେଇ ସବଜେକ୍ଟରେ 200 ବା 200 ମାର୍କରୁ ଅଧିକ ହେଇଥିବା ଦରକାର। 200 ମାର୍କ ତଳକୁ ହେଲେ ହେବ ନାହିଁ। ଏବଂ ଦେଖନ୍ତୁ, ଆପଣଙ୍କର ଅନର୍ସ ସବଜେକ୍ଟ ହେଇପାରେ, ପାସ୍ ସବଜେକ୍ଟ ହେଇପାରେ ଆପଣଙ୍କର, କିମ୍ବା ସେଇଟା ଅପସନାଲ୍ ସବଜେକ୍ଟ ହେଇପାରେ, କିନ୍ତୁ ସେଇଟା ଆପଣଙ୍କର ଯେଉଁ ଗୋଟେ ଓଡ଼ିଆରେ ଯୋଗାଯୋଗ ଓଡ଼ିଆ ପଢ଼ାଯାଉଛି, ସେଇ ସବଜେକ୍ଟ ହେଲେ ଆପଣଙ୍କର ହେବ ନାହିଁ। କମ୍ୟୁନିକେଟିଭ୍ ଓଡ଼ିଆ ଯେଉଁ, ସେ ସବଜେକ୍ଟ ହେଲେ ହେବନି। ଆପଣଙ୍କର ସେଇଟା କମ୍ପଲସରି ହେଇପାରେ, ଇଲେକ୍ଟିଭ୍ ହେଇପାରେ, ପାସ୍ ହେଇପାରେ, ଅନର୍ସ ହେଇପାରେ ଏବଂ ଆଟଲିଷ୍ଟ ଗୋଟିଏ ସବଜେକ୍ଟରେ 200 ଏବଂ ଅନ୍ୟ ସବଜେକ୍ଟରେ 200 ଥିବା ଦରକାର। 200 ଉପରକୁ ମାର୍କ ରହିଲେ ବହୁତ ଭଲ, 200 ତଳକୁ ରହିଲେ ଆପଣ ରିକ୍ୱାର୍ଡ଼ ହେଇପାରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଆପଣଙ୍କର ସାଇନ୍ସ ପିଲାମାନଙ୍କ ପାଇଁ, ଯେଉଁମାନେ ସାଇନ୍ସରେ PCM ଗ୍ରୁପ୍ରେ ଅଛନ୍ତି ବା ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅଛନ୍ତି, ତାଙ୍କର ଦୁଇଟି ସବଜେକ୍ଟ ଥିବା ଦରକାର ଏବଂ ପ୍ରତ୍ୟେକ ସବଜେକ୍ଟରେ 200 ମାର୍କରୁ ଅଧିକା ହୋଇଥିବା ଦରକାର। ଠିକ୍ ସେହିପରି ଯେଉଁମାନେ CBZ ରହିଛନ୍ତି, ସେପରି ତାଙ୍କର ଆପଣ କ'ଣ ରହିଛି, କେମିଷ୍ଟ୍ରି, ବଟାନି, ଜିଓଲୋଜି ଅଛି, ଏଥିମଧ୍ୟରୁ ଦୁଇଟି ସବଜେକ୍ଟ ରହିବା ଦରକାର ଏବଂ ପ୍ରତ୍ୟେକ ସବଜେକ୍ଟରେ 200ରୁ ଅଧିକ ମାର୍କ ରହିବା ଦରକାର। ଯଦି ସେଇଟା ରହୁନାହିଁ, ତେବେ ଆପଣଙ୍କୁ ରିଜେକ୍ଟ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ ଲିଷ୍ଟର, ମାନେ କଣ୍ଟ୍ରାକ୍ଚୁଆଲ ଟିଚର ଗାଇଡ଼ଲାଇନ୍। ଏବଂ ଏହା ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି ଯେଉଁ ଆପଣଙ୍କର ରହିଛି, ଆପଣଙ୍କର ଯେଉଁ OSSTETର ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଲେଖାଯାଇଛି, ଦେଖନ୍ତୁ ସଫା ସଫା, ଗ୍ରାଜୁଏସନ୍ରେ ଆପଣଙ୍କର 50% ଏଗ୍ରିଗେଟ୍ ମାର୍କ ଏବଂ ଦୁଇଟି ସ୍କୁଲ ସବଜେକ୍ଟ। SC, ST ପିଲାମାନଙ୍କ ପାଇଁ ସେମିତି ଦେଖନ୍ତୁ, 45% ଏବଂ ଦୁଇଟି ସ୍କୁଲ ସବଜେକ୍ଟ। ଏବଂ ଯେଉଁମାନେ ମଧ୍ୟ BA BEd କରୁଛନ୍ତି କିମ୍ବା BSc BEd କରୁଛନ୍ତି, ସେମାନଙ୍କୁ ମଧ୍ୟ ଠିକ୍ ସେହିପରି ଜେନେରାଲ ହେଲେ 50%, ଆପଣଙ୍କର SC, ST, SEBC, physical handicapped ହେଲେ 45% ଏବଂ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ। ପୁରା ସେମ୍ କଥା ମଧ୍ୟ ଆପଣଙ୍କର OSSTET ଗାଇଡ଼ଲାଇନ୍ରେ ଲେଖା ହେଇଛି ଏବଂ ଆର୍ଟ୍ସ, କମର୍ସ, ଆର୍ଟ୍ସ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ମଧ୍ୟ ସେମ୍ ରହିଛି, ଯେଉଁଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ଗାଇଡ଼ଲାଇନ୍ରେ ରହିଛି। ଠିକ୍ ସେହିପରି ଆପଣମାନେ ଯଦି ବିଇଡ଼ି ଏଣ୍ଟ୍ରାନ୍ସକୁ ଆସିବେ, ଦେଖନ୍ତୁ, ବିଇଡ଼ି ଏଣ୍ଟ୍ରାନ୍ସରେ ମଧ୍ୟ ସେଇ କଥା ଲେଖା ଅଛି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ସ୍କୁଲ ସବଜେକ୍ଟ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଆପଣଙ୍କର ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟରୁ ଗୋଟିଏ ସବଜେକ୍ଟ ରହିଥିବା ଦରକାର ଏବଂ ସବଜେକ୍ଟରେ 200 ମାର୍କରୁ ଅଧିକ ରହିଥିବା ଦରକାର। 200 ତଳକୁ ରହିଲେ ଆପଣ ଏଲିଜିବଲ୍ ହେବେନି। ଏବଂ ଅନ୍ୟ ସବଜେକ୍ଟ ମଧ୍ୟରେ history, geography, economic, political science, Indian economy, landmark in India history, Indian geography ଏବଂ ଇଣ୍ଡିଆନ୍ ପଲିଟି, ଏଥିମଧ୍ୟରୁ ଗୋଟିଏ ରହିଥିବା ଦରକାର। ଠିକ୍ ସେହିପରି ସାଇନ୍ସ ପିଲାମାନେ ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ମଧ୍ୟରୁ ଦୁଇଟି ଏବଂ ଯେଉଁମାନେ CBZ କ୍ୟାଟାଗୋରୀରେ ଯାଉଛନ୍ତି, କେମିଷ୍ଟ୍ରି, ବଟାନି, ଜିଓଲୋଜି ଏବଂ ବାୟୋଲୋଜିରୁ ଯେକୌଣସି ଦୁଇଟି ରହିଲେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଠିକ୍ ସେହିପରି ଆପଣ ଦେଖନ୍ତୁ, ବିଇଡ଼ି ଏଣ୍ଟ୍ରାନ୍ସରେ ଯେଉଁ ଆପଣଙ୍କ କ୍ରାଇଟେରିଆ ରହିଛି, ଏଥି ମଧ୍ୟ ସେଇଆ ଲେଖା ଅଛି। ଦେଖନ୍ତୁ, ଆପଣ ଦେଖିପାରିବେ। ସେଥିପାଇଁ ଆପଣ ଏଇସବୁ କଥାକୁ ଜାଣିବା ପରେ ଆପଣ ବାହାର ରାଜ୍ୟରେ ବିଇଡ଼ି କରିବା ପାଇଁ ଯାଆନ୍ତୁ। ମୁଁ ଆଉ ଥରେ ଲାଷ୍ଟରେ କହି ରଖିବି, ପ୍ରଥମତଃ ଆପଣଙ୍କ ଯେଉଁ କ୍ୟାମ୍ପସରେ ଆଡ଼ମିସନ୍ କରିଛନ୍ତି, ସେଇଟା ଗୋଟେ ଆଫିଲିଏସନ୍ କ୍ୟାମ୍ପସ୍ କି ନୁହେଁ, ସେଇଟା ପ୍ରଥମେ ଆପଣ ଇନକ୍ୱାରି କରନ୍ତୁ। ସେକେଣ୍ଡରେ ଆପଣ NCTE recognise list ଅଛି କି ନାହିଁ, ସେଇଟା ମଧ୍ୟ ଚେକ୍ କରନ୍ତୁ। ଏବଂ ଥାର୍ଡ଼, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଓଡ଼ିଶାରେ କେଉଁ ୟୁନିଭର୍ସିଟି ଦେଉଛି।
ସେଟା ଦେଖନ୍ତୁ। ଏଥିପାଇଁ ଆପଣ ଅଫିସିଆଲ ୱେବସାଇଟ୍ ଆପଣଙ୍କର ncte.gov.inକୁ ଭିଜିଟ୍ କରି ଇନଫର୍ମେସନ୍ ପାଇପାରିବେ। ଏବଂ ଫୋର୍ଥରେ ଆପଣଙ୍କର ସ୍କୁଲ ସବଜେକ୍ଟ, ଯେପରି ମୁଁ ଆପଣଙ୍କୁ କହି ରଖିଲି, କଣ୍ଟ୍ରାକ୍ଚୁଆଲ ଟିଚର, OSSTETର ଯେଉଁ ଗାଇଡ଼ଲାଇନ୍ ଏବଂ ବିଇଡ଼ି ଏଣ୍ଟ୍ରାନ୍ସ ଗାଇଡ଼ଲାଇନ୍ ଦେଖେଇଲି, ଦୁଇଟି ସ୍କୁଲ ସବଜେକ୍ଟ ରହିବା ଦରକାର, ଲାଙ୍ଗୁଏଜ୍ ପେପରରୁ ଗୋଟେ ଏବଂ ଅନ୍ୟ ସ୍କୁଲ ସବଜେକ୍ଟ ମଧ୍ୟରୁ ଗୋଟେ ରହିବା ଦରକାର ଏବଂ ପ୍ରତ୍ୟେକ ସବଜେକ୍ଟରେ 200ରୁ ଅଧିକ ମାର୍କ ରହିବା ଦରକାର। ଏବଂ ଯେଉଁ graduation degree mark less than required ଯେଉଁ ମୁଁ କହିଲି ଶେଷରେ, ଯେଉଁମାନେ ଜେନେରାଲ ପିଲା ସେମାନଙ୍କୁ 50% ଏଗ୍ରିଗେଟ୍ ମାର୍କ ରଖିବା ପାଇଁ ପଡ଼ିବ। ଯେଉଁମାନେ SC, ST, SEBC, PH candidate ଅଛନ୍ତି, ସେମାନଙ୍କୁ 45 ଏଗ୍ରିଗେଟ୍ ରହିବା ଦରକାର। ଯଦି ଆପଣ ସେଇ ଏଗ୍ରିଗେଟ୍ ମାର୍କରୁ କମ୍ ରଖି ବାହାର ରାଜ୍ୟରେ ବିଇଡ଼ି କରୁଛନ୍ତି, ତେବେ ଆପଣ ଓଡ଼ିଶାରେ କୌଣସି ବି ସରକାରୀ ଚାକିରିକୁ ଆବେଦନ କରିପାରିବେ ନାହିଁ ଟିଚର ଲାଇନ୍ରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓଟି ଦେଖନ୍ତୁ ଏବଂ ଆପଣମାନଙ୍କର ଯେଉଁ ସାଙ୍ଗମାନେ ଯଦି ବାହାର ରାଜ୍ୟରେ ବିଇଡ଼ି କରୁଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଯଦି ବା ବିଇଡ଼ି କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ସେମାନଙ୍କ କ୍ୟାରିୟର ବଞ୍ଚି ଯାଇପାରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।